ଗଜପତି ଜିଲ୍ଲାରେ ଧାନ ସଂଗ୍ରହରେ ଅବହେଳା ଯୋଗୁଁ ତାତିଲେ ଚାଷୀ। ରାସ୍ତାରୋକ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳିକି ଯୋଗାଣ ଅଧିକାରୀ ଓ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ରାସ୍ତା ଉପରେ ବସିବାକୁ ବାଧ୍ୟ କରାଇଛନ୍ତି। ଗୋଟିଏ ପଟେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବା ସହିତ ଗଜା ହୋଇଛି, ରଙ୍ଗ ବି ବଦଳି ଯାଇଛି। ଅନ୍ୟପଟେ ମଣ୍ଡି ଗତ 7 ତାରିଖରୁ ଖୋଲାଯାଇଛି, କୌଣସି ମଣ୍ଡିରେ ଧାନ ସଂଗ୍ରହ ହୋଇପାରି ନାହିଁ। ଧାନର ମାନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ। ବେରଙ୍ଗୀ ଧାନ ସଂଗ୍ରହ ସରକାର ଗ୍ରହଣ କରିବେ କି ନାହିଁ, ଏହି ଧାନ ପାଇଁ କିଭଳି କିଛି ମୂଲ୍ୟ ଭିନ୍ନ ଭିନ୍ନ ଧାର୍ଯ୍ୟ କରାଯିବ କି, ସେ ନେଇ କୌଣସି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇନି। ତେଣୁ ବର୍ତ୍ତମାନ ଚାଷୀ ସନ୍ଦେହରେ ପଡ଼ିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧାନର ରଙ୍ଗ ବଦଳି ଯାଇଥିବାରୁ ସରକାର ଏହାର ବ୍ୟବସ୍ଥା କରିବା ପାଇଁ ଗଜପତି ଚାଷୀ ଦାବି କରିଛନ୍ତି। ଆଜି ଗୋସାଣୀ ବ୍ଲକ 7 ମାଇଲ ଛକ ନିକଟରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଛନ୍ତି। ମୋହନା ଓ ପାରଳାଖେମୁଣ୍ଡି ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ଓ ପାରଳାଖେମୁଣ୍ଡି ତହସିଲଦାର, ଗୁରାଣ୍ଡି ଥାନା ପୁଲିସ ଅଧିକାରୀ, ପାରଳାଖେମୁଣ୍ଡିର ଏସ୍ଡିପିଓ ପହଞ୍ଚି ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ସନ୍ତୋଷଜନକ ପ୍ରତିଶ୍ରୁତି ନ ମିଳିବାରୁ ଚାଷୀ ଅସନ୍ତୋଷ କମି ନାହିଁ। ଶେଷରେ ଚାଷୀଙ୍କ ଆକ୍ରୋଶର ଶିକାର ହୋଇ ରାସ୍ତା ଉପରେ ବସିବାକୁ ବାଧ୍ୟ ହୋଇଥିଲେ।